ବେଗୁନିଆପଡ଼ା ବ୍ଲକର ୯ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଲେ ୨୦୬୦ ପରୀକ୍ଷାର୍ଥୀ, ୫୬ ଜଣ ଅନୁପସ୍ଥିତ। ମଙ୍ଗଳବାରଠାରୁ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ବେଗୁନିଆପଡ଼ା ବ୍ଲକର ୯ଟି ପରୀକ୍ଷା କେନ୍ଦ୍ରରେ ମୋଟ ୨୦୬୦ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ୫୬ ଜଣ ଅନୁପସ୍ଥିତ ଅଛନ୍ତି। ମୋଟ ୨୧୧୬ ଜଣ ଫର୍ମ ପୂରଣ କରିଥିବା ବେଳେ ବିଭିନ୍ନ କେନ୍ଦ୍ରରେ ୫୬ ଜଣ ପରୀକ୍ଷା ଦେଇନାହାନ୍ତି। ଏହି ବ୍ଲକର ଅଙ୍ଗାରଗାଁ ସ୍ଥିତ ଦଣ୍ଡପାଣି ସୁମନ୍ତରା ହାଇସ୍କୁଲ, ସାଙ୍କୁଡ଼ା ସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ, ସୁମଣ୍ଡଳ ସ୍ଥିତ ରବି ଘୋଷ ବିଦ୍ୟାପୀଠ, ଏସ୍ ଛଚିନା ସ୍ଥିତ ରାଧାକୃଷ୍ଣ ହାଇସ୍କୁଲ, ବେଗୁନିଆପଡ଼ା ସ୍ଥିତ ଜନତା ହାଇସ୍କୁଲ, ମର୍ଦ୍ଦକୋଟ ସ୍ଥିତ ହରିହର ମର୍ଦ୍ଦରାଜ ହାଇସ୍କୁଲ, ଫାଶୀ ସ୍ଥିତ ମାଣିକେଶ୍ୱର ବିଦ୍ୟାପୀଠ, କୋଦଳା ସ୍ଥିତ ନୋଡାଲ ହାଇସ୍କୁଲ ଓ ଏସ୍ଏମ୍ ହାଇସ୍କୁଲରେ ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ଆଜି ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ପବିତ୍ର ମୋହନ ସାହୁ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ବିଭିନ୍ନ କେନ୍ଦ୍ର ପରିଦର୍ଶନ କରିଥିଲେ। ବିଇଓ ରୁଦ୍ରନାରାୟଣ ସାହୁ, ଏବିଇଓ ଜୟଦେବ ଜେନା, ସୋମନାଥ ସେଠୀ ପ୍ରମୁଖ ତାଙ୍କ ସହ କେନ୍ଦ୍ର ପରିଦର୍ଶନ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।